ଖୁସି ଲାଗୁଛି। ଏତେ ଦିନର ଅପେକ୍ଷା, ଏତେ ଏକ୍ସାଇଟମେଣ୍ଟ ସମସ୍ତଙ୍କର, ଏତେ ଭଲ ପାଇବା ସ୍ପେଶାଲି ଏତେ ଲୋକଙ୍କର ରହିଥିଲା। ଯେତିକି ଲୋକଙ୍କର ଭଲ ପାଇବା ଥିଲା, ସେତିକି ଆମର ଦାୟିତ୍ୱ ଆହୁରି ବଢ଼ି ବଢ଼ି ଯାଉଥିଲା ଯେ ଲୋକମାନେ ଯାହା ଏକ୍ସପେକ୍ଟ କରୁଛନ୍ତି, ଆମେ ଏକ୍ଜାକ୍ଟଲି ସେଇଆ ସମସ୍ତଙ୍କୁ ଦେଇପାରିବୁ ନା ନାହିଁ। ଯାହା ବି ହଉ, ବର୍ଷକର ପରିଶ୍ରମ ଆଜି ଫାଇନାଲି ସାର୍ଥକ ହେବାକୁ ଯାଉଛି। ଆଶା କେବଳ ଏତିକି ରଖିବୁ, ସମସ୍ତ ଓଡ଼ିଶାବାସୀ, ପ୍ୟାନ୍ ଇଣ୍ଡିଆ ଏଇଟା ରିଲିଜ୍ ହେଉଛି, ତେଣୁ ସମସ୍ତେ ଆସିକି ଥରିଏ ହଉ ପଛେ ସିନେମାଟିକୁ ଦେଖନ୍ତୁ, ତାପରେ ମତ ଦେବେ, ଭଲ ଲାଗୁଛି, ଖରାପ ଲାଗୁଛି, ଯେଉଁଟା ବି ମତ ରହିବ ଆମେ ସେଟା ଗ୍ରହଣ କରିବୁ। ସବୁଠୁ ବଡ଼ କଥା, ଲାଷ୍ଟ ୱିକ୍ ଯେତେବେଳେ ଟ୍ୟାକ୍ସ ଫ୍ରି ହେଇଥିଲା ସିନେମାଟି, ଏଇଟା ପୁରା ଏକ୍ସପେକ୍ଟେସନ୍ ବାହାରେ ଥିଲା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଏତେ ସପୋର୍ଟ ମିଳିଥିଲା ସିନେମାକୁ। କେବଳ ଡେଲିଭରି ବୟକୁ ସପୋର୍ଟ ମିଳିଥିଲା ବୋଲି କହିବିନି, ବରଂ ଓଡ଼ିଆ ସିନେମାକୁ ସପୋର୍ଟ ମିଳିଥିଲା। ତେଣୁ ଏଥିସହିତ କେଉଁଠି ନା କେଉଁଠି ଆମ ଉଦ୍ଦୀପନା ବଢ଼ିଯାଉଛି, ଓଡ଼ିଆ ସିନେମା ଏଥର ଆଗକୁ ଯିବ।
ବହୁତ ଭିଉଅର୍ସ ମାନେ ଆସିଛନ୍ତି ଦେଖିବା ପାଇଁ। ତ ଏମିତିଆ ଗୋଟେ ମୁଭି ଧୀରେ ଧୀରେ ସେମାନଙ୍କ ଇଣ୍ଟରେଷ୍ଟ ବି ହେଉଛି, ତ ବହୁତ ଖୁସି ଲାଗୁଛି। ଆଉ ମୁଁ ଟିକେ ନର୍ଭସ୍ ବି ଅଛି, ମୁଁ କେମିତି କରିଛି, ମୋ ପରଫର୍ମାନ୍ସ କେମିତି ହେଇଛି, ଟୋଟାଲ୍ ଡିଫରେଣ୍ଟ କ୍ୟାରେକ୍ଟର। ଭଗବାନ କରନ୍ତୁ ଦର୍ଶକମାନେ ଆମକୁ ଭଲ ପାଆନ୍ତୁ, ସିନେମାକୁ ଭଲ ପାଆନ୍ତୁ ଆଉ ଆମକୁ ଭଲ ପାଆନ୍ତୁ, ତାହେଲେ ସିନେମା ଆମର ଆଗକୁ ବଢ଼ିବ।